ଜୟ ଜଗନ୍ନାଥ everyone, welcome back to the channel. ବର୍ଷା ଦିନେ ସନ୍ଧ୍ୟାବେଳେ ପକୁଡ଼ି ଖାଇବାର ମଜା ବହୁତ ଅଲଗା। ଚାଲନ୍ତୁ ଟିକେ ପକୁଡ଼ି ବନେଇକି ଖାଇବା। ପକୁଡ଼ି ପାଇଁ ଆଳୁ କଟା ହେଇଯାଇଛି, ତାପରେ ପିଆଜ କଟା ହେଉଛି। ଚାଲନ୍ତୁ ବାହାରୁ ଟିକେ ଭେସୁଆ ପତ୍ର ନେଇ ଆସିବା। ଭେସୁଆ ପତ୍ର ପଡ଼ିଲେ ପକୁଡ଼ିର ମଜା ହିଁ ଅଲଗା। ଏଟା ଭେସୁଆ ଗଛ। ଏଇଟା ଭେସୁଆ ପତ୍ର। ଆକୁ ଭେସୁଆ ପତ୍ର କୁହନ୍ତି ଆଉ ହିନ୍ଦୀରେ କଡ଼ି ପତ୍ତା କୁହନ୍ତି। ଚାଲନ୍ତୁ ଦୁଇ ଚାରି ଡେମ୍ଫ ନେଇଯିବା। ଭେସୁଆ ପତ୍ର ଆସିଗଲା ହାତରେ, ଏବେ ଘରକୁ ଯିବା ଚାଲ। ବେସନ ବ୍ୟାଟରରେ ଆଳୁ ପଡ଼ିଯାଇଛି। ସେପଟେ କାକରା ପାଇଁ ପୁର ଚାଲିଛି, ଛେନା, ନଡ଼ିଆ, ଚିନି। ପକୋଡ଼ି ପାଇଁ ପିଆଜ, ଆଳୁ ଫାଳୁ ପଡ଼ି ପୁରା ରେଡ଼ି ହେଇଗଲାଣି। ଉପରେ ଭେସୁଙ୍ଗା ପତ୍ର ଟିକେ ପଡ଼ିବ। ଏପଟେ ପୁର ଭଜା ହେଇ ପୁରା ରେଡ଼ି, କାକରା ପାଇଁ ପୁର। ଏଠି ବାଇଗଣ ପାଇଁ ବାଇଗଣ କଟା ହେଇ ଧୁଆ ହେଇ ଥୁଆ ହେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇବା। ଏପଟେ ପୁରା ରେଡ଼ି ହେଇଗଲାଣି, ଖାଲି ତେଲ ଗରମ ହେଲେ ଛଣା ହବ। ଆଉ ହେଇଗଲାଣି, ଛଣା ହବ। हम तो पकौड़े बना रहे थे, लेकिन ये गोबर कैसे बन गया? ଏଟା କାକରା ପାଇଁ ସୁଜି ଜନ୍ତା ହେଇଛି, ତାପରେ ପୁର ବସିକି କାକରା ହବ। ଆଉ ବୁରୁ ବୁରୁ ହେଇ ପକୁଡ଼ି ଜଳି ଯାଉଛି। ଫାଷ୍ଟ ବ୍ୟାଚ୍ ପକୁଡ଼ି ବାହାରି ଯାଇଛି, ଦେଖନ୍ତୁ କେମିତି କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ସେକେଣ୍ଡ ବ୍ୟାଚ୍ ଚାଲିଛି। ପକୁଡ଼ି ଛଣା ସରିଲା, ଏବେ ବାଇଗଣ ପାରି। ପକୁଡ଼ି ଆଉ ବାଇଗଣ ପୁରା ରେଡ଼ି ହେଇଗଲାଣି। ସାଇଡ଼୍ରେ ଆମେ ନେଇଛୁ tomato sauce and chilli sauce. ପକୁଡ଼ି ବାଇଗଣ ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛୁ। ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେଖନ୍ତୁ କେମିତି ଡେଲିସିୟସ୍ ଦେଖାଯାଉଛି ଆଉ କେମିତି କ୍ରିସ୍ପି କ୍ରିସ୍ପି ହେଇଛି। ଆଜି ଆମର ଗେଷ୍ଟ ମିଷ୍ଟର ସ୍ୱଦେଶ ରଞ୍ଜନ ସାମଲ ପକୁଡ଼ି ଖାଇକି ବତେଇବେ କେମିତି ହେଇଛି। ଆଉ କିଛି କୁହନ୍ତୁ, ଖାଲି ନମସ୍କାର ହେଲେ କ'ଣ ହବ? ପକୁଡ଼ି କେମିତି ହେଇଛି?
ପେଟ ବଢ଼ିବା ପାଇଁ ୟାଠାରୁ
ବେଟର ଜିନିଷ କିଛି ନାହିଁ।
କିଛି ନାହିଁ ଦେଶରେ।
ପକୁଡ଼ି ଖାଇ ଚାଲିଛନ୍ତି, କିଛି ରିଭ୍ୟୁ ଦଉନାହାନ୍ତି। ଛାଡ଼, ସିଏ ରିଭ୍ୟୁ ନ ଦିଅନ୍ତୁ।
ମୁଁ କ'ଣ ଦେବି? ପକୁଡ଼ି ତ ସବୁବେଳେ ପକୁଡ଼ି।
ଛାଡ଼, ସିଏ ରିଭ୍ୟୁ ନ ଦିଅନ୍ତୁ, ମୁଁ ଦେଇଦେବି ଭଲ ରିଭ୍ୟୁଟା ଟିକେ। ଆଉ ପକୁଡ଼ିଟା ଏମିତି ନେବେ, ଏମିତି ସସ୍ରେ ଟିକେ ଡିପ୍ କରିବେ, ତାପରେ ଏମିତି ନେବେ। वाह, मजा आ गया खा के। ଆଉ ତାର ବହୁତ ଟେଷ୍ଟି ହେଇଛି। ତାପରେ ବାଇଗଣ ପାଣି ଦେଖନ୍ତୁ, ବାଇଗଣଟା କେମିତି ହେଇଛି। ନେବେ, ଟିକେ ଚିଲି ସସ୍ ଭଲସେ ଡିପ୍ କରିବେ, ତାପରେ ଖାଇବେ। Wonderful taste.
ତାପରେ କାକରା ବାରି ଅଛି, କାକରାଟା ଛଣା ହେଉଛି। କାକରା ଖାଇସାରି କହିବି ଆପଣଙ୍କୁ। କାକରା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଡେଲିସିୟସ୍ ଦେଖାଯାଉଛି। ଇଏ କିନ୍ତୁ ଆଗରୁ ଖାଇସାରିଲାଣି। खाने के बाद अब कुछ मीठा हो जाए। ଟିକେ ଗରମ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ସବୁଠୁ ପ୍ରିୟ କାକରା। ଆପଣ ବି ଖାଆନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।